ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ। ମୁଁ ସମ୍ବିତ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବଂ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଭଲ ପାଇବା ଦିଅନ୍ତୁ। ମୁଁ ଆଉ ନିଶ୍ଚିତ ଆପଣଙ୍କ ଭଲ ପାଇବା ପାଇଲେ ମୋ ଭିଡ଼ିଓ ଆପଣ ଦେଖିବେ। ଆମ ଭିଡ଼ିଓରେ ବହୁତ ଖୁସି, ମଜା ଆଉ ବହୁତ କଷ୍ଟ ବି କରୁଛି। ଆଉ ଭିଡ଼ିଓ ଦେଖିବେ, ଯଦି ଖରାପ ଲାଗୁଥାଏ ଆପଣ ମୋତେ କମେଣ୍ଟରେ ଜଣାଇବେ ଯେ କି ଏଇଟା ଖରାପ ଲାଗୁଛି, ନିଶ୍ଚିତ ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଭଲ ଲାଗୁଥିଲେ ନିଶ୍ଚିତ ମୋତେ ଲାଇକ୍ କରିବେ ଏବଂ ଭିଡ଼ିଓ ସେୟାର କରିବେ ଏବଂ ବନ୍ଧୁମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହିବେ। Thank you, ନମସ୍କାର, ଧନ୍ୟବାଦ। ତୋଳିଛି, ଆଉ କିଛି କୁନ୍ଦୁଡ଼ି ତୋଳିଦେବା। ଆଖୁ ଗଛ ଉପରୁ ମାଡ଼ି ଯାଇଛି କୁନ୍ଦୁଡ଼ି, ଦେଖନ୍ତୁ ପାଖାପାଖି କେଜିଏ ପାଖାପାଖି କୁନ୍ଦୁଡ଼ି ବାହାରି ଯାଇଛି। ଏ ଦେଖନ୍ତୁ, କୁନ୍ଦୁଡ଼ି ଦେଖନ୍ତୁ, ବଢ଼ିଆ କୁନ୍ଦୁଡ଼ି ତୋଳି ଯାଇଛି। ଆଉ କିଛି ଅଛି ଲାଲ ପଡ଼ିଯାଇଛି, ତୋଳା ହେଇନି ବୋଲି। ଗୋଟେ ଫୋନ୍ ଆସିଲା, ଫୋନ୍ ଆସିଛି ଦେଖନ୍ତୁ, ଶାନ୍ତନୁ ଫୋନ୍ କରିଛି। ହଁ ହ୍ୟାଲୋ, ହଁ କହ। କୁନ୍ଦୁଡ଼ି ତୋଳା ହେଉଛି, ୟୁଟ୍ୟୁବ୍ ଭିଡ଼ିଓ ବି ହେଉଛି। ହଁ କହୁଥିଲି କ'ଣ, ତୁ ତ ଜମା ଫୋନ୍ ସୁଇଚ୍ ଅଫ୍ ତୋର ସବୁବେଳେ। ଆଉ
ଏପଟ ହେଲା ସେଟା।
ସେଇଥିପାଇଁ କୁନ୍ଦୁଡ଼ି ପାଚି ଯାଇଛି, ତୋଳା ହେଇନି ବୋଲି କୁନ୍ଦୁଡ଼ି ପାଚି ଯାଇଛି, ନଷ୍ଟ। ଆଉ କିଛି କୁନ୍ଦୁଡ଼ି ଟିକେ ରହିଥା, ର କରୁଛି, ର ଆସୁନୁ। ହଉ ମଣ୍ଟୁଆ ଦା ପଳେଇଲ କି? ପାଚି ଯାଇଛି କୁନ୍ଦୁଡ଼ି ପୁରା। କେତେ ପାଚି ଯାଇଛି। ଗୋଟେ ଏଇଠି ପେନ୍ଥା ଉଳିଛି, ଏଇ
ବହୁତ ହେଇଛି, ତୋଳିବନି ଆଉ ତମର ତୋଳିବନି।
ନା ନଜର କଲା କିଏ? ନଜର କେହି କରୁନାହାନ୍ତି। ମଣ୍ଟୁଆ ଦା ଆସିକି କୁନ୍ଦୁଡ଼ି ତୋଳିଲେ କିଛି। ବହୁତ କୁନ୍ଦୁଡ଼ି ପାଚି ଯାଇଛି, କିନ୍ତୁ ମାନେ ତୋଳିବା ହେଇନାହିଁ। ବହୁତ କୁନ୍ଦୁଡ଼ି କିନ୍ତୁ ପାଚି ଯାଇଛି, ଆଉ ରହିଛି ବହୁତ, କିନ୍ତୁ କଷି କୁନ୍ଦୁଡ଼ି ବି ତୋଳି ଦେଉଛି। ଆଉ ରହିଲେ ଖରାପ ହେଇଯିବ।
କଷି କୁନ୍ଦୁରି ନା ରହିଲେ ଖରାପ ହେଇଯିବ।
ଛିଣ୍ଡିଗଲା କି?
ନା, ତାକୁ ଛିଣ୍ଡେଇକି ନିଜେ ଇଏ।
କୁନ୍ଦୁଡ଼ି ତା ମୂଳରୁ ଦେଖିକି ଛିଣ୍ଡେଇଲେ ଭଲ ହବ। ମଣ୍ଟୁଆ ତାଙ୍କର ମଗ ଫୁଲ ହେଇଗଲାଣି, 2-3 କିଲୋ ଖଣ୍ଡ ବାହାରିବ। ଏପଟର ଶିରାଟା ଉତୁରି ପଡ଼ିଲା, ତାକୁ ବି ଦେଖିବା ପାଇଁ ପଡ଼ିବ। ଏପଟରେ ଇଟଲି ବି ହେଇଗଲାଣି, ଇଏ ବି ହେଇଗଲାଣି। ଏପଟରେ ମଣ୍ଟୁଆ ଦା କୁନ୍ଦୁଡ଼ି ତୁଳାରେ ଲାଗିଛନ୍ତି। ଶିରାଟା ଟିକେ ମୋଟା ହେଇଗଲା। ଆଖୁ ଗଛକୁ ପୁରା ଘାରି ଯାଇଛି କୁନ୍ଦୁଡ଼ି। ଗୋଟେ ଅଗର ହେଇଛି। ହଁ, ଅଗର ହେଇଛି, ଅଗର ହେଇଛି। ହାତ ପାଉନି, ହାତ ପାଉନି, ଏତେ ବଡ଼ ଉପରେ ହେଇଛି, ତଳେ ହେଇଛି ନା
ଲୋକ କେତେ ପଇସା
ସବୁ ସନ୍ଧିରେ ଗଳି ଯାଇଛି ସବୁ।
କେତେ ପଇସା ନାହିଁ। ଯେତିକି ନ ତୋଳିଥିବ ମୁଁ ତାଠୁ ଅଧିକା ତୋଳିବି।
ମୁଁ ବେଲ କଣ୍ଟା ଦେଇଦେଇ ତ, ବୁଝିଲ ନା? ସେ କୋଉଠି ଏଇ ଗୋଟେ ଲକ୍ଷ୍ୟ କରି ପକେଇବା। ଗଳିଗଲା ଭିତରେ।
ଏଇଠି ତ ମୁଁ ବହୁତ ତୋଳିବି, ତୁ କ'ଣ ତୋଳିଛୁ?
ସେଇଠି ମୁଁ ତୋଳିଥିଲି ନା କ'ଣ?
ମୁଁ ରଖିଦେଇକି ପଳେଇ ଆସିଥିଲି। ଏଇ ଯେଉଁ ଦୋକାନ ଶିରାଟା ବସେଇଲି ନା, ଆଉ ତାପରେ ଇଟିଲିଟା ବସେଇଲି, ପୁରୀ ପକେଇଲି, ତୁଳୁ ତୁଳୁ ଅଧାରୁ ପଳେଇ ଆସିଲି। ପହଲିଆ ବାଜି ଯାଇଛନ୍ତି। ପହଲିଆବୁଙ୍କର କୋଇଲା
ଇଏ ସବୁ କାଟିଦେବା କଥା, ଠିକ୍ ଅଛି।
ତା ତଳୁ ଦେଖିକି କାଟିତେ ପଡ଼ିବ। ତଳୁ ଦେଖିକି ଛିଣ୍ଡେଇଲେ ଭଲ।
ଯା, ବବଲୁ କହିବି।
ଏଇଠି ଯିବ କି?
ଗାଡ଼ି ଲାଗିଛି।
ଏଇଠି ଦେଖିଲଣି, ଏଇଠି ଦେଖିଦେଇଛ। ଏଇଠି
ଡାଳ ଗୋଟେ।
ଗୋଟେ ସବୁ ତୁଳି ନେଲ। ଆଉ
ସେଇଠି ଉଠା ଫଟୋ ଯାହା ହଉଛି। ସେ ଶିମ ଗଛକୁ ଉଠେଇକି ଦେଖା।
ଗୋଟେ କଷି କୁନ୍ଦୁଡ଼ି ଛିଡ଼େଇକି ଖାଇଦେବା।
ନା ସିନା ଗୋଟେ ସେମାନେ ଦଉନୁ।
ଦବା
କୁନ୍ଦୁଡ଼ି ନା ଶିମ?
କୁନ୍ଦୁଡ଼ି।
ଓଲି।
ଏଇ ଶଳା କୋଉଦିନ ଆଇଲୁ?
ଏଇ ଶଳା କତିକି ଆଇଛି। ଶଳା ଆଖୁ ଲଗେଇଛି, କୁନ୍ଦୁଡ଼ି ତାମାନେ।
ଦେଖନ୍ତୁ ନନା ଖଡ଼ା ପକାଉଛନ୍ତି ଆଉ ମାଛ ବି ଧରି ସାରିଲେଣି। ଆଜି ଆମେ ନଈ ପାଖରେ ଜିଅଳ ଦେଉଛୁ। ଜିଅଳ ମାନେ କ'ଣ, କଣ୍ଟାରେ କଣ୍ଟା ଲାଗିନାହିଁ। ଆଉ ଦବା ଦେଇ ସାରିଲେ ନନା ଧରୁଛନ୍ତି, ଦେଲେ ଶେଉଳ ଧରାଯିବ, ବଡ଼ ବଡ଼ ଶେଉଳ। ଆଉ ଗୋଟେ ଦିଆ ଧରିଛି ଦେଖନ୍ତୁ, ଦିଆ ଧରିଛି, ଏ ଖୁମ୍ପୁଛି ଦେଖନ୍ତୁ, ଏ ଦେଖିବେ ରୋଟି
ହବି ଧରିକି ସେ କଣ୍ଟାରେ ଦେ, ସେ କଣ୍ଟାରେ, ସେ କଣ୍ଟାରେ ଦେ।
ଏ ଧରି ନେଇଛନ୍ତି
ତିନିଟା ଛାଡ଼ିନି,
ନନା। ବର୍ତ୍ତମାନ
ତିନିଟା ଛାଡ଼ିଦେ।
ଧରି ନେଇ ସାରିଲେଣି ମାଛ। ଆଉ ଏପଟେ ଦେଖନ୍ତୁ, ଏ ଖେଳୁଛି ଦେଖନ୍ତୁ ମାଛ। ଆଉ ନନା ଏଇଖିଣି ଏଇନେ ଜିଅଳ ଦେଇଦେଲେ ଗୋଟେ, ଆଉ ଗୋଟେ। ଓ ହେ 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 ହେ, ସେ ମରିଯାଇଥିବ। ହଁ, ଏ ବା ମୁଁ କହୁଛି ନା।
ତେଜ ମାଡ଼।
ନା ନା, ଏ ଭାସିଲାଣି। ଏ ଆଉ ଗୋଟେ ଧର ନା, ଧର
ଦମ ପାଉ ଦେଖୁ।
ନା, ଏ ଭାସି ମରିକି ଭାସିଲାଣି। ଦେଖିବା ଆଉ ଗୋଟେ, କାହିଁକି ତାକୁ ଇଏ କରିବ? ଏ ଭାସିଲାଣି ନା। ବର୍ତ୍ତମାନ ଜିଅଳ ଧରିକି ଗଲେ, ଲଗେଇ ଗଲେ। ଆଉ ବର୍ତ୍ତମାନ ଆମେ ଯାଉଛୁ କାମ କରିବା, ବରା ପକେଇବା, ଏ କରିବା। ନନା ଗୋଟେ ଖୁସିରେ ଖୁସିରେ ଲଗେଇ ଦେଇଥିଲେ। ଆଉ ଟିକେ ହାତ ଧୋଇଦେବା, ଧୋଇ ଦେଇକି
ହଁ, ମୁଁ ତାକୁ ନଉଟେଇକି କେତେ କଥା।
ତିନିଟା ଚାରିଟା ଝିଅ ବା,
ହୁଁ, ଚାରିଟା ଝିଅ, ଆଉ ଗୋଟେ ନଖିଚଟା ଯାଇଛି, ତାପରେ ଇଏ ଜଗନ ନଖିଚଟା ଆଇଛି।
ଗୋଟେ ପୁଅ ଯାଇଛି। ଅଜୟ କକାର ଖୁଡୁମା, ମୋର ହଉଛି କଟିଂ। ଖୁଡୁମା କଟା ହେଲା। ହୋଲି ବେଳକୁ ଭଲ ହବ ନା?
ହୋଲି ବେଳକୁ ସବୁ ଆସିବେ,
କିଏ ଆସିବେ?
ଟୋକା ସବୁ ବାଇରେ ଆସିବେ। କାଶିଆ ପରେ ଉଠା ଆଇଲାଣି।
ଯାହାର କଲା କଥା ଘରୁ ପଠେଇ, ମୁଁ ଆଉ ଖିଆଲ ନାହିଁ। ମୁଁ କିଏ ଯଦି ଲାଗେ ମୋର ଖିଆଲ ନାହିଁ କାହାକୁ ଦେଇଦବା।
ଏଇ ଶୁଣ, ବାବଦରେ କିଛି କହ।
ହଁ, ଏଇ ସ୍କୁଲରୁ ପଳେଇ ଆସିଛି। କକା ଭାତ ଖାଇବୁନି ନା କହିବି?
ନା ନା,
ଚୁଡ଼ା ଫୁଡ଼ା ଛେନା ଫେନା ଟିକେ ଖାଇ ଦେଇଥିଲେ ଭଲ ହେଇଥାନ୍ତା।
ଯିବି ଖାଲି ଗାଧେଇକି, ନ ଗାଧେଇଲେ ହବନି ଆଜି।
ଚୁଡ଼ା, କଦଳୀ, ଛେନା, ମୁଢ଼ି, ଚିନି ଟିକେ ପକେଇବ, ଆରାମସେ ଡେଲି ସକାଳୁ ଖାଇଦବ, ପୁରା ସଞ୍ଜ ପର୍ଯ୍ୟନ୍ତ ପେଲିବ।
ନା, ମୁଁ
ନା ଚୁଡ଼ା ଫୁଡ଼ା ଖାଅନି?
ଗାଧେଇକି ଯାଇକି। ହଁ, ଚୁଡ଼ା ଖାଏ ମୁଁ ବା।
ଆଣ ସେ ଯୋଉ ଖୁଡ଼ୁମାଟା କଟିଂ ହେଇଛି। ଆଉ କୁଆଡ଼େ ଯାଇଥିଲୁ ସକାଳେ? ତୁ ଆଉ ସେ ଯୋଉ ୟା କୁଟୁକୁନି ପୁଅ ଦେଲେ କି? କିଏ ଦେଲା ଆଉ?
ମୁଁ ଏକା।
ଦେଇ ସାରିଲୁଣି? ସରିଗଲାଣି? ଆଉ କେତେ ଅଛି?
ଖାଲି ବାହିରଟା ଦିଆହବ।
ଏଇଭଳିଆ କନେ ଫୁଲିବ ଖୁଡ଼ୁମାଟା, ବୁଝିଲ? ଫୁଲିବ ଆଉ ଭିତରଟା ଫୁଲିନେ ଭିତରଟା ସିଝିବ ଠିକ, କଡ଼କଡ଼ିଆଟା ହବ। ଆଉ ଯଦି ନ କନେ ଏଭଳିଆ ମାନେ ଛାଡ଼ିଦେନେ ଖାଲି ଫୁଲିବନି, କିଛି ଲାଭ ହବନି, ଭିତର ଫମ୍ପା ହବନି, ସିଝିବନି, ବୁଝିଲ? ଏଟା ମୁଁ କାଟିଦେବି।
ସବୁ ଦିନ କଣ ବେଲି ବେଲି ଅଳ୍ପ କର।
ଖୁଡ଼ୁମା ସର୍ଟ ଭିଡ଼ିଓ ହବନି,
ସେଠି ଗାଡ଼ି ଗୁଡ଼ା କଣ କରୁଛି?
ଖୁଡ଼ୁମାର ସର୍ଟ ଭିଡ଼ିଓ ହବନି, କଟିଂ ଆଉ ଇଏଟା ହବନି ନା ସର୍ଟଟା ହେଲା। ସେଟା ମୁଁ ପକୁଡ଼ି କକା ନା କିଏ ସେମିତି ଡାକିଦେନି, କହିଲା।